ଟୁଟୁ ଭାଇ, ଟୁଟୁ ଭାଇ, ବୁମ୍ ଅନ୍ କରିଛି।
ବିଜୁ ବାବୁ ଅମର ରହେ।
ସମୟ ସମୟରେ ତାକୁ ଭୁବନେଶ୍ୱର ଅଣାଗଲା। ଭୁବନେଶ୍ୱରରେ ଯେକୌଣସି ଭାବରେ ବିଭିନ୍ନ ବ୍ୟବସ୍ଥା କରାଯାଇଥିବା ଏହି ଖଣ୍ଡ ବିମାନକୁ ସଜାଇ ଏଇଠି ରଖାଯାଇଛି। ଆପଣ ଦେଖୁଛନ୍ତି, ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପହଞ୍ଚି କଡ଼ାକଡ଼ି ସୁରକ୍ଷା ଭିତରେ ଆସି ପହଞ୍ଚୁଛନ୍ତି। ସମସ୍ତଙ୍କୁ ହାତ ହଲାଇ ଅଭିବାଦନ
ଭାଇ,
ଏଇଠାରୁ ଦେଖନ୍ତୁ, ବର୍ତ୍ତମାନ ଲୋକାର୍ପିତ କରାଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେହି ବିମାନ, ଯେଉଁ ବିମାନ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ଆଜି ତାଙ୍କୁ ଏକ ଉପହାର କୁହାଯାଇପାରେ। ତାଙ୍କୁ ଜନ୍ମ ଜୟନ୍ତୀରେ ଆଜି ତାହାକୁ ଲୋକାର୍ପିତ କରାଯାଉଛି। ସେଇ ଐତିହାସିକ ବିମାନ।
ଆରେ କାର୍ତ୍ତିକ, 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 ଅଡ଼ିଓ ଅଛି, ଅଡ଼ିଓ ଅଛି, ଅଡ଼ିଓ।
ଆପଣ ଦେଖୁଛନ୍ତି, ସେହି ତାକୁ ଲୋକାର୍ପିତ ହୋଇସାରିଲା ପରେ ପାଇଲଟ ଦେଶ କେମିତି ପ୍ରକାଶ କରୁଛନ୍ତି ବିଜୁ ପଟ୍ଟନାୟକଙ୍କ ଐତିହାସିକ ବିମାନ।
ବିଜୁ ବାବୁ ଅମର ରହେ।